କଟକ 39 ନମ୍ବର ୱାର୍ଡରେ ଖୋଲିଲା ଜନସେବା କେନ୍ଦ୍ର। ନୂତନ ଭାବରେ କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ଏଠାରେ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ନିଃଶୁଳ୍କ ଭାବରେ ପ୍ରଦାନ କରାଯିବ। ୱାର୍ଡରେ ପ୍ରଥମ କରି ହୋଇଥିବା ଏହି କାର୍ଯ୍ୟାଳୟରେ ଜନସେବା କେନ୍ଦ୍ରର ସୁବିଧା ଗୋଟିଏ ଛାତ ତଳେ ସ୍ଥାନୀୟ ଲୋକେ ପାଇପାରିବେ। ରାସନ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଇ ଶ୍ରମ କାର୍ଡ ଭଳି ଅନେକ ଜନସେବାର ଉପଲବ୍ଧ ରହିଛି।
ସୁଲଭ ସମୟରେ ଯିଏକି ଆମର ଲୋକନାଥ ବାବୁ ତ ଓଡ଼ିଶାବାସୀଙ୍କର କିଛି ମାତ୍ରାରେ ସେବା କରିବା ପାଇଁ ଯିଏ ମନ ପ୍ରାଣ ଢାଳିଛନ୍ତି, ତାଙ୍କୁ ମୁଁ ମଧ୍ୟ ମୋ ଅନ୍ତରରୁ ଶୁଭକାମନା ଜଣାଉଛି। ତ ମୁଁ ଏତିକି କହିବି, ତ ଏଇ ସେବା ମାଧ୍ୟମରେ ଆମେ ତଥା ଆମ ଓଡ଼ିଶାବାସୀ, ଯାହା କୁହନ୍ତି ନବୀନ ବାବୁଙ୍କ ଭାଷାରେ ଓଡ଼ିଶା ମୋ ପରିବାର, ତ ଓଡ଼ିଶା ଯଦି ନବୀନ ବାବୁଙ୍କ ପରିବାର, ତ ଆମ ଓଡ଼ିଶାର ମୁଖ୍ୟ, ତ ଆମ ପରିବାରର ମୁଖ୍ୟ ନବୀନ ବାବୁଙ୍କର ଉଦ୍ଦେଶ୍ୟ ପୂରଣ ହେଉ। ତ ଆଜିର ଏଇ ପବିତ୍ର ଦିନରେ ଏଇ ଯେଉଁ ପବିତ୍ର ଗୃହ ଉଦ୍ଘାଟନ କରାଯାଇଛି ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ସଫଳ ହେଉ, ଏହା ମୋର ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଏହି ଜନସେବା କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ୱାର୍ଡର ଯୁବନେତା ତଥା କଟକ ଜିଲ୍ଲା ଯୁବ ସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଦେଖନ୍ତୁ, ସମସ୍ତଙ୍କୁ ଉପକୃତ କରିବାକୁ ଆମେ ପ୍ରାଣପ୍ରାଯ୍ୟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଏବଂ ଏ କାର୍ଯ୍ୟାଳୟ ଆଜି ନୁହଁ, ଚିରଦିନ ପାଇଁ କାର୍ଯ୍ୟାଳୟ ରହିଲା, ସମସ୍ତ ୱାର୍ଡ଼ବାସୀଙ୍କ ସେବାରେ ଏହି କାର୍ଯ୍ୟାଳୟ ରହିଲା। ସେଥିପାଇଁ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଛି, ଯାହାକି ସମସ୍ତେ ଯେତେବେଳେ ଯାହା ବି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାର ଅଛି ଆମେ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଦିନ ସକାଳ 10 ଘଣ୍ଟିକାରୁ ଦିନ 4 ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହିବ। ତା ଦେହରେ ଦୁଇଟି ଆମର ଅଛନ୍ତି, ସାନ ଭଉଣୀ ଦୁଇ ଜଣ ଅଛନ୍ତି, ଯିଏକି ସବୁବେଳେ ସେ ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ଏଠାରେ ସେ ନିଯୁକ୍ତି ଅଛନ୍ତି ଏବଂ ସେ ଯେକୌଣସି କାର୍ଯ୍ୟ ରହିବ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରାଯିବ, ଆ ଦେହରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ଏ କାର୍ଯ୍ୟକୁ ପ୍ରତ୍ୟେକ ୱାର୍ଡ଼କୁ କେମିତି ଯିବ ତାହା ଆମେ ମାନ୍ୟବର ଆମ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ କଥା ହୋଇ ଯେତେ ଦ୍ୱାରା ହେବ ସମସ୍ତ ୱାର୍ଡ଼ ଏଭଳି କାର୍ଯ୍ୟ ଆରମ୍ଭ କରାଯିବ। ଏହା ଆମେ ବିଧାୟକଙ୍କ କତିରେ, ପୂର୍ବତନ ବିଧାୟକ କତିରେ ଆମେ ନିବେଦନ କରିବା।
କାର୍ଯ୍ୟାଳୟକୁ ସ୍ଥାନୀୟ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଏଭଳି ଜନସେବା କାର୍ଯ୍ୟାଳୟ ଖୋଲାଯାଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ ଜଣାଇବା ସହିତ ଯୁବନେତା ଲୋକନାଥ ଜେନାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ୱାର୍ଡର ବରିଷ୍ଠ ମୁରବୀ, ମହିଳା କର୍ମକର୍ତ୍ତା ଏବଂ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।